ଆଜି ମୁଁ ଆପଣଙ୍କୁ ନେଇଯାଉଛି ଏମିତି ଗୋଟେ ଜାଗାକୁ, ଯେଉଁଠିକି ଆପଣ ଇଣ୍ଡିଆନ୍, ଚାଇନିଜ୍ ସହ ଆରବିଆନ୍ ଫୁଡ଼ର ବି ମଜା ନେଇପାରିବେ। ତ ଆମେ ଆଜି ପହଞ୍ଚିଗଲୁ ଆସି ଆରବିକାସରେ, ଯେଉଁଠିକି ଆପଣ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ତା ସହିତ ଆରବିଆନ୍ ଫୁଡ଼୍ ଯେମିତିକି କପ୍ସା, ମଣ୍ଡି ଏସବୁର ମଜା ଆପଣ ନେଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ମାନେ ଆମେ ଷ୍ଟ୍ରିଟ୍ ଫୁଡ଼୍ ଆଉ ଲୋକାଲ୍ ଫୁଡ଼୍ ଯେଉଁ ଯେତିକି ରହିଲା, ମାନେ ହୋଟେଲର ଭିଡ଼ିଓ କରି କରି, ତାପରେ ଏବେ ଆଜି ଖାଲି ମୁଡ଼୍ ହେଇଛି ସ୍ପେଶାଲି ଟିକେ ଆରବ ଷ୍ଟାଇଲ୍ ଖାଇବା ଖାଇବା ପାଇଁ। ତ ସେଥିପାଇଁ ଆମେ ପଳେଇ ଆସିଛୁ ଆରବିକାସ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ତାଙ୍କର ସବୁ ରହୁଛି, ତାପରେ ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବା। ଆଉ ତ ଆମ ସହିତ ଅଛନ୍ତି ମିଷ୍ଟର ଚିକୁ।
ତ ଆପଣଙ୍କର ଯଦି ଚାଇନିଜ୍ ଆଉ ଇଣ୍ଡିଆନ୍ ଆଉ ଗୋଟେ ଅଛି ତନ୍ଦୁରୀ ନା ଗୋଟେ ଏଇ ଟାଇପ୍ର ଗୋଟେ ଅଛି, ତ ଆରବିଆନ୍ର ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ରେସିପି ତାଙ୍କର ରହୁଛି।
ରେସିପି ତ ଦେଖେଇ ହେବନି, କାହିଁକିନା ଭିତରୁ ଯାଇ ହେବନି। ଆମେ ଖାଇକି ଟେଷ୍ଟ କରିକି ରିଭ୍ୟୁଟା ଦେବୁ। ଆଉ ଦେଖନ୍ତୁ, ଏଇଟା ହେଲା ପୁରା ଟୋଟାଲ୍ କିଡ୍ ସ୍କୋୟାର। ଆପଣ ଆସିବେ, ପ୍ରପର୍ କିଡ୍ ସ୍କୋୟାର ଯେଉଁଟା ରହୁଛି, ଭିତରକୁ ଏଣ୍ଟର କରିବେ, ମାତ୍ର 50 ମିଟରରେ ଏଇ ଯେଉଁ ବିଲ୍ଡିଂଟା ଥାର୍ଡ଼ ଫ୍ଲୋର୍ ନା ସେକେଣ୍ଡ ଫ୍ଲୋର୍ ରହୁଛି ଆରବିକାସ। ତ ଚାଲନ୍ତୁ ଯିବା ଭିତରକୁ। ତଥାପି ଆମେ ପହଞ୍ଚିଗଲୁ ଆରବିକାସରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ଦେଖନ୍ତୁ, ଆରବିକାସ ଭିତରେ ଆମେ ଅଛୁ। ଦେଖନ୍ତୁ, ଏମିତି ଆପଣ ବସିକି, ମନେକର ଗ୍ରୁପ୍, ଆପଣ ଯଦି ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକି ଆସୁଛନ୍ତି, ତ ଏମିତି ଆପଣଙ୍କୁ ମିଳିବ ତା ଉପରେ ଥୋଇକି ଖାଇବା ପାଇଁ। ଏମିତି କଟେଜ
ଖଟି କରିବା ଲାଗି ଚାରି ପାଞ୍ଚ ଜଣ ରହିକି ଏଇଟା ଗୋଟେ ବଢ଼ିଆ ଜାଗା ଅଛି, ମାନେ ଚାରି ପାଞ୍ଚ ଜଣ ବସି ଗୋଲେଇ ଗୋଟେ ଖଟି ଗୋଟେ
ମାନେ ଖଟି ଟାଇପ୍ର କରିପାରିବେ ଆଉ ଖାଇ ବି ପାରିବେ ଆ ଭିତରେ। ଠିକ୍ ଅଛି, ଏଇଟା ରିଜର୍ଭ ଅଛି। ଠିକ୍ ଅଛି, ଦେଖନ୍ତୁ, ଏମିତି କଟେଜ ଭଳିଆ ହେଇଛି। ତାପରେ ଏମିତି ସବୁ ଲାଇନ୍ ହେଇକି, ଦେଖନ୍ତୁ, ଏପଟ ଲାଇନ୍ ତିନିଟା, ଏଠି ଆପଣ ବସିକି ବି ଖାଇପାରିବେ। ଦେଖନ୍ତୁ, ଏଠି ଦୁଇଟା ସେଟଅପ୍ ଅଛି। ଏଠି ଆମେ ବସିଛୁ। ଏଇଟା ସେୟାରିଂରେ ହେବ, ମାନେ ଏପଟେ ଆମେ ଦୁଇ ଜଣ ଖାଇବୁ ଆଉ ଏପଟେ ଦୁଇ ଜଣ ଅଲଗା ଦୁଇ ଜଣ ଖାଇବେ। ହେଲେ ଏମିତି ସବୁ ବସିକି ଆପଣ ଖାଇବେ। ଆଉ ଠିକ୍ ଅଛି। ହଁ, ଆପଣ ଯଦି ଏଠିକି ଆସୁଛନ୍ତି, ତ ଆପଣ ମେନ୍ୟୁଟା ହେଲା ଏଇଟା, ସ୍କାନ୍ କରିବେ। ଠିକ୍ ଅଛି, ସ୍କାନ୍ କଲା ପରେ ଅର୍ଡ଼ରଟା ହେବ। କଲୁ, ସ୍କାନ୍ କର। ଆଉ ଏ ଭିଡ଼ିଓଟାକୁ ଆପଣ ମାନେ ପ୍ରଫେସନାଲ୍ ଫୁଡ଼୍ ବ୍ଲଗ୍ କମ୍ ଭାବିବେ, ଟିକେ ବ୍ଲଗିଂ ଟାଇପ୍ର ନେବେ, କାହିଁକିନା କଣ୍ଟେଣ୍ଟ କିଛି ବେଶୀ ନାହିଁ, ବୁଝିପାରିଲେ? କ'ଣ କ'ଣ ଅଛି ଦେଖନ୍ତୁ। ସ୍କାନ୍ କଲା ପରେ ଆପଣଙ୍କ ସେଠୁ ପଳେଇ ଆସିବ। ଗ୍ରେଭି ଫ୍ରେଭି ସବୁ ଆଇଟମ୍ ରହୁଛି, ତନ୍ଦୁରୀ ବି ରହୁଛି। ଠିକ୍ ଅଛି, ଡିଜର୍ଟ ଅଛି, ବ୍ରେଡ଼୍ ଅଛି। ତାଙ୍କର ଫେମସ୍ କେଉଁଟା ଦେଖନ୍ତୁ। ମଣ୍ଡିର କିନ୍ତୁ ପିକ୍ଚର ଦେଇନାହାନ୍ତି, କିନ୍ତୁ ମଣ୍ଡି ଗୋଟେ ଅଛି, କପ୍ସା ଗୋଟେ ଅଛି। ଆପଣ ମଣ୍ଡି ଅର୍ଡ଼ର କରିବେ। ଠିକ୍ ଅଛି, ଦେଖନ୍ତୁ, ଆସିଗଲା ମଣ୍ଡି ଗୋଟେ ରହୁଛି 269ରେ, ଭେଜ୍ ରହୁଛି। ଏ I farm ଅଲଫାମ ମଣ୍ଡିଟା ଯେଉଁଠି 359 ରହୁଛି। ଏଇଟା ଆରବିଆନ୍ ଫିସ୍ ମଣ୍ଡି ରହୁଛି 659। ଚିକେନ୍ ବାର୍ବିକ୍ୟୁ ମଣ୍ଡି ରହୁଛି ମାତ୍ର 360 ଟଙ୍କା, ତିନି ପିସ୍ ମଣ୍ଡି ରହୁଛି। ଚିକେନ୍ ଜୁସି ମଣ୍ଡି ଗୋଟେ ରହୁଛି। ପ୍ରାଇସ୍ ଭଲ ଅଛି, 360 ଟଙ୍କା ଭିତରେ ରହୁଛି। ଆପଣଙ୍କୁ ଗୋଟେ ବଡ଼ ଥାଳି ମିଳିଯିବ।
बारबेक्यू मंडी, हाँ।
ବାର୍ବିକ୍ୟୁ।
के लिए बेस्ट रहता है।
ଆଚ୍ଛା।
हाफ में दो पीस रहता है, एक लेग पीस, एक चेस्ट पीस रहता है और थ्री आइटम रहता है।
ସେଟା କେତେ ଆସିବ?
प्राइस 603।
603। କେଉଁଟା କହିଲେ ଆସନ୍ତୁ ଏଇଠି। ତ ୟାଙ୍କର ଯେଉଁ ଆପଣଙ୍କ ମଣ୍ଡି ଯେଉଁ ରହୁଛି ଦେଖୁଛନ୍ତି, ତ ତା ଉପରକୁ ଆମେ ମଗେଇବା। କେଉଁଟା ଗଲା? ଚିକେନ୍ ବାର୍ବିକ୍ୟୁ ମଣ୍ଡି। ଆପଣ ଆଡ଼୍ରେ କ୍ଲିକ୍ କରିବେ। ଏପଟେ ଦେଖନ୍ତୁ, ସିଙ୍ଗିଲ୍, ହାଫ୍, ଫୁଲ୍ ତିନିଟା ଅପସନ୍ ଆଉଛି। ତ ଆମେ ହାଫ୍ଟା ମଗେଇବା, କାହିଁକିନା ଦୁଇ ଜଣ ଅଛୁ।
କହିବେ।
ଠିକ୍ ଅଛି, ଆଡ଼୍ କରିଦେବା।
ଅର୍ଡ଼ର ହେବନି।
ଆଚ୍ଛା, ଆମେ ଅର୍ଡ଼ର କରିଦେଲୁ ଗୋଟେ ମଣ୍ଡିଟା, ତା ଦେହରେ ମାନେ ବାର୍ବିକ୍ୟୁ ରହୁଛି, ବାର୍ବିକ୍ୟୁ ଚିକେନ୍ ମଣ୍ଡି ଗୋଟେ, ସେଥିରେ ଦୁଇଟା ବାର୍ବିକ୍ୟୁ ରହୁଛି, ତା ସହିତ ଆମର କ'ଣ ସେଇଟା ଚିକେନ୍ ୱିଙ୍ଗସ୍। ଆସୁ ଖାଇକି ଟେଷ୍ଟ କରିବା। ଆଉ ତମେ କ'ଣ କହୁଛ?
ଦେନ୍ ଆପଣ ଏ ଯେଉଁ ୱେବସାଇଟ୍ରେ ଖାଲି ଆପଣ ପିକ୍ଚର ଦେଖିପାରିବେ, ଦେନ୍ ଦେଖିକି ଆପଣ ସେଠି ଅର୍ଡ଼ର ଦେଇପାରିବେ। ମାନେ ଆପଣ ଭାବୁଥିବେ କି ଆମେ ସେଇ ପିକ୍ଚର ଦେଖିକିନା ସେଇଠୁ ଅର୍ଡ଼ର କରିପାରିବୁ, ତ ସେମିତି ହେବନି, ତ ତାଙ୍କୁ ଅର୍ଡ଼ର ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ କେଉଁଠି ବସିଛୁ ଦେଖନ୍ତୁ। ଏଇନା ଟେବୁଲ୍ ଆସିବ, ଆମେ ଏଇ ଟେବୁଲ୍ ଆସିଲା ପରେ ଧରିକି ଖାଇବୁ ଆଉ।
ବସିପାରିବ, ଶୋଇପାରିବ।
ପୁରା ହବିବି ଫିଲ୍ ଆସୁଛି ନା?
ବସିବା, ଶୋଇବା ସବୁ ଖେଳିପାରିବ, ତାସ ଫାସ ଆଣି ଖେଳିବ, ଯାହା କରୁଛ କର, ଲୁଡୁ ଫୁଡୁ ସବୁ ଖେଳା ଖେଳି ଆରମ୍ଭ କରି ଶୁଆ ଶୁଇ ସବୁ କରିପାରିବ।
ପୁରା ଏ ଦୁବାଇ ଫିଲିଂ ଆସୁନି?
ହବିବି କମ୍ ଟୁ ଆରବିଆନ୍।
ଆରବିକାସ।
ଆରବିକାସ।
ଏଇଟା ଆସିଗଲା ଆମର ଖାଲି ୱିଙ୍ଗସ୍ ପିସ୍। ମାନେ ଦେଖନ୍ତୁ, ତନ୍ଦୁରୀ ୱିଙ୍ଗସ୍ ରହୁଛି, ଛଅ ସାତଟା ରହୁଛି। ତା ସହିତ ଗୋଟେ ଡିପ୍ର ଗୋଟେ ଚଟଣି ଦେଇଛନ୍ତି, ତା ସହିତ ଟିକେ ସାଲାଡ଼ ରହୁଛି। ତ ଆମେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପିସ୍ ପୁରା। ତୋର ଗୋଟେ, एक तेरा एक मेरा, दो तेरा दो मेरा। ପୁରା ଟେଷ୍ଟି ଦେଖାଯାଉଛି ଭାଇ। ଦେଖନ୍ତୁ, ଆମର ଲେଗ୍ ବି ହେଇଗଲା ଏଥିରେ। ଡେଣା ପିସ୍ଟାକୁ ଆମେ ଲେଗ୍ ବି କରିଦେଲୁ। ଟେଷ୍ଟ କରିବା ଡିପ୍ କରିକି କେମିତି ଲାଗୁଛି। ରେଡ଼ି ଆଉ।
ठीक है तो 15।
ହୁଁ, ରେଡ଼ି ତ?
ରେଡ଼ି।
ଆ ଭିତରେ ମୋତେ ଲାଗୁଛି କିଛି ମସଲା ମସଲି ଦିଆଯାଇଛି, ଭଲ ଲାଗୁଛି।
ମାନେ ମସଲାଟା ପୁରା ଭିତରେ ଅଛି, ଦେନ୍ ପୋଡ଼ାର ବି ଗୋଟେ ସ୍ମେଲ୍ ଅଛି, ତ ବହୁତ ଫ୍ଲେଭର ପୁରା।
ଫ୍ଲେଭରଫୁଲ୍ ଲାଗୁଛି ନା? ରେଷ୍ଟୁରାଣ୍ଟ ଖାଇଲେ କ'ଣ କହିଲେ, ଟିକେ ବସିକି ଟିକେ ଶାନ୍ତିରେ ଖାଇବେ ଆଉ ନା କ'ଣ?
ଗୋଟେ ଚିଲ୍ ଗୋଟେ ଫିଲିଙ୍ଗସ୍ ଆସିବ, ଯେମିତି ଗୋଟେ ଏସି ଫେସିର ଗୋଟେ ମଜା ଗୋଟେ ନେଇ ଗୋଟେ ଏନ୍ଜୟମେଣ୍ଟ କରି ଖାଇପାରିବେ, ଏଇଟା ଗୋଟେ।
ମୋ ପିସ୍ ପୁରା ଭଲ ଅଛି। ଆପଣ ଯେତେବେଳେ ଆସୁଛନ୍ତି ଖାଇପାରିବେ। ପିସ୍ ଦେଉନାହାନ୍ତି।
ପିସ୍ଟା ପୁରା ପରଫେକ୍ଟ ଅଛି।
ପରଫେକ୍ଟଲି, ତେଲ ମସଲା ପାଣି ସବୁ ଠିକ୍ ଅଛି।
ଏମିତି ଗୋଟେ ଭଲ ଚିଲ୍ ଜାଗାକୁ ପଳେଇବ, ଟ୍ରେଟ୍ ଦୁଇଟା ଖଣ୍ଡେ ନେଇଯିବ, ପୁରା ପ୍ରଫିଟ୍ ଧରିବ, ଖାଇବ ପିଇବ, ଘରକୁ ଯିବ।
ଲସ୍ ହେଇଗଲା?
ଲସ୍ କାହିଁକି? ମାନେ ସେଇ ହିସାବରେ କରିବ, ଯେଉଁଠି ପୁରା ପ୍ରପର୍ ସେଟଅପ୍ ହେବ, ତ ସେଇଠି ରେଟ୍ କରିବ।
ଆଉ ଯଦି ବାଇଚାନ୍ସ ଲସ୍ ହେଲା?
ଲସ୍ ପ୍ରଫିଟ୍ ଏଇଟା ଗୋଟେ ଗେମ୍। ଆମକୁ ପଜିଟିଭ୍ ମାଇଣ୍ଡ ସେଟ୍ ନେବାର ଅଛି।
ବାସ୍, ଦେଖନ୍ତୁ, ଆମର ଆସିଗଲା ଆରବିଆନ୍ ମଣ୍ଡି, ଦୁଇ ପିସ୍ ରହୁଛି। ଷ୍ଟାର୍ଟର ତ ଖିଆ ସରିଯାଇଛି। ତା ସହିତ ଏଇଟା ରହୁଛି ଗୋଟେ ଗ୍ରେଭିଟେ, ଗ୍ରେଭି ସହିତ ମଟନ୍ ଜୁସ୍। ଟେଷ୍ଟ କରି କହୁଛି କେମିତି ହେଇଛି ଆଉ। ତ ଖାଇକି ଟେଷ୍ଟ କରି କେମିତି ଲାଗୁଛି ଆଉ। ତ ଦେଖିପାରୁଛୁ, ଆମ ପାଖରେ ପଳେଇ ଆଇଲା ଗୋଟେ ସ୍ପେଶାଲ ମଣ୍ଡି। କିସମିସ୍ ଫିସମିସ୍ ସବୁ ପଡ଼ିକି ପୁରା ବାଗେଇକି ଭାଇ ବନେଇଛନ୍ତି। ଟେଷ୍ଟ କରି କେମିତି ଲାଗୁଛି। ଫାଷ୍ଟ ଟିକେ ଗ୍ରେଭି ପକେଇକି ଖାଇବା। ଏଇଟା ମଟନ୍ ଗ୍ରେଭି ସେ କ'ଣ କହିଲେ ଦେଇଛନ୍ତି। ଗ୍ରେଭି ସହିତ ଏଟା ବିରିୟାନୀ ଚାଉଳ, ମାନେ ମଣ୍ଡି ଆଉ। ଚଳିବ, ମାନେ ନର୍ମାଲ ଭାତ ଯେମିତି ସେଭଳିଆ ଲାଗୁଛି। ଏଇଟା କିନ୍ତୁ ପୁରା ସଫ୍ଟ ହେଇଯାଉଛି ପୁରା। ତାର ଗୋଟେ ପିସ୍ଟା ଦେଖନ୍ତୁ, ପୁରା ଏଇଟା ଅଲଗା ହେଇଯାଉଛି, ପୁରା ସଫ୍ଟ। ତାକୁ ଟିକେ ଗୋଳେଇ ଖାଇବା। ରାଇସ୍ଟା କିନ୍ତୁ ବେଶୀ ଫ୍ଲେଭରଫୁଲ୍ ଲାଗୁନି, ଯେହେତୁ ମଣ୍ଡି। ମାନେ ଆରବିଆନ୍ ଲୋକମାନେ କ'ଣ ପୁରା ନର୍ମାଲି ଯେମିତି ରାଇସ୍ଟା କରନ୍ତି, କିନ୍ତୁ ଏଇଟାକୁ ବେଶୀ ଫ୍ଲେଭରଫୁଲ୍ କରିଥାନ୍ତି। ଚିକେନ୍ ଲେଗ୍ ପିସ୍ ପୁରା ମେଲ୍ଟରେ ପାଟିରେ ପଡ଼ୁ ପଡ଼ୁ ମିଳିଯାଉଛି। ମାନେ ଦେଖନ୍ତୁ, ଏଇଟା ଏତେ ସଫ୍ଟ ଅଛି, ପୁରା ମେଲ୍ଟ। ତ ରାଇତା ଗୋଳେଇକି ଟେଷ୍ଟ କରି କେମିତି କ'ଣ ଲାଗିଲା। ମାନେ ରାଇତାଟା ଏତେ ମାନେ ଟପ୍ ନଚ୍ ନୁହଁ, ଚଳିବ। ଆଉ ଯଦି ମଣ୍ଡି ଆପଣ ଖାଇବାକୁ ଆସୁଛନ୍ତି, ମୋତେ କିନ୍ତୁ ଏତେ ଫ୍ଲେଭରଫୁଲ୍ ଲାଗିଲାନି। 10ରୁ ଦେବି 7। ତ ବାକି ଚିକୁକୁ କେମିତି କ'ଣ ଲାଗିଲା, ସିଏ କହିବ କେମିତି କ'ଣ ଲାଗିଲା।
କ୍ୱାଣ୍ଟିଟି ହିସାବରେ ତ ମାନେ ବହୁତ ଅଛି, ଦୁଇ ଜଣଙ୍କ ପାଇଁ ପୁରା ପରଫେକ୍ଟ କ୍ୱାଣ୍ଟିଟି ଅଛି।
ଦୁଇ ଜଣ ଆରାମସେ ବସି ଖାଇପାରିବେ।
ଆରାମସେ ବସି ଖାଇପାରିବେ। ବାକି ଟେଷ୍ଟ ଉପରେ ଡିପେଣ୍ଡ କରେ, ନହେଲେ କ୍ୱାଣ୍ଟିଟି ପୁରା ପରଫେକ୍ଟ ଅଛି। ତ ଟ୍ରାଏ କରିବା। ମାନେ ଏ ଯେଉଁ ରାଇସ୍ଟା ଖାଲି ରାଇସ୍ ରହୁଛି ତ ଇଏ କହୁଥିଲା, ତ ମୁଁ ଦେଖୁଛି ଏଇଟା ଟିକେ ମଟନ୍ର, ଏଇଟା ମଟନ୍
ରୋଗନ ନା, ଏଇଟା ମଟନ୍ ଜୁସ୍ କ'ଣ କହୁଛନ୍ତି, କିଛି ଲାଗୁନି, ମଟନ୍ ଫ୍ଲେଭର କିଛି ଆସୁନି।
ଦେଖିବା, ଟ୍ରାଏ କରିଦେବା।
ମାନେ ମଟନ୍ ଗୋଟେ ପୁରା ହାଲକା ବାସ୍ନା ଟାଇପ୍ର ଟିକେ ଆଉଛି ଆଉ ମସଲା ଟାଇପ୍ର ବାସ୍ନା ଗୋଟେ ଆଉଛି। ମାନେ ସେମିତି କିଛି ପ୍ରପରଲି କିଛି ମସଲା ଜୁସି ଫ୍ଲେଭର୍ ସେମିତି କିଛି ଆସୁନାହିଁ। ଆଉ ଟିକେ ଟ୍ରାଏ କରିଦେବା ଏଟାକୁ। ନା, ସେମିତି ପ୍ରପର ପୁରା ପ୍ରପର ଫିଲିଙ୍ଗସ୍ ମଟନ୍ର, ମାନେ ଯେଉଁ ଜୁସି ଫ୍ଲେଭର୍ ବା ସେଇଟା ଜମା ଆସୁନି। ଟିକେ ହାଲକା ହାଲକା ସ୍ମେଲ୍ ଆଉଛି, ବାସ୍ ସେତିକି। ତ ଏଇଟା ରାଇତା, ବାସ୍। ରାଇତା ଟିକେ ଖଟା ଖଟା ତତେ ଲାଗିଲା କି?
ହୁଁ।
ରାଇତା ଟିକେ ଖଟା ଟିକେ ଲାଗୁଛି, ବାକି ଟେଷ୍ଟ ଗୋଟେ ଖଟା ରହୁଛି, କିନ୍ତୁ ବହଳିଆ ଟିକେ ଅଛି। ଦେଖୁଥିବେ ଦହିର ପରିମାଣ ଏଇଟା ଠିକ୍ ଅଛି, କିନ୍ତୁ ଏତେ ବି ପ୍ରପରଲି ଟେଷ୍ଟଟା ଯେଉଁ ଏଇଟା ଟିକେ ଖଟା ଟିକେ ଲାଗୁଛି। ଆଉ ଦେନ୍ ପିସ୍ ଦେଖିପାରୁଥିବେ ବ୍ରେଷ୍ଟ ପିସ୍ଟା। ଏଟାକୁ ଆମେ କ'ଣ କରିବା ନା ଆର ଏଥିରେ ଗୋଳେଇ ଖାଇବା।
ସେମିତି ଖାଇଲେ ଭଲ ଲାଗୁଥିବ।
ଆକ୍ଚୁଆଲି ଏ ଜିନିଷଟାକୁ ପୁରା ବହୁତ ମେହନତରେ, ମାନେ ଯେମିତି ପୁରା ଲୋକଙ୍କୁ ପୁରା ଟେଷ୍ଟ ଲାଗିବ ସେଇ ଫ୍ଲେଭରରେ ବନା ହେଉଛି। କିନ୍ତୁ ଏ ରାଇସ୍ ଗୁଡ଼ାକ ଏତେ କିଛି ମସଲା ଟାଇପ୍ର ଜିନିଷ ମାନେ ରାଇସ୍ରେ ନାହିଁ, ମାନେ ନର୍ମାଲ୍ ରାଇସ୍ ଗୁଡ଼ା ରହୁଛି। ଖାଲି ଦେଖାଯାଉଛି ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସଟ୍ରା ଭଳିଆ ଦେଖାଯାଉଛି, କିନ୍ତୁ ଏକ୍ସଟ୍ରା ଜିନିଷ ପଡ଼ିଛି କି କ'ଣ ହେଉଛି, କିନ୍ତୁ ସେମିତି କିଛି ନାହିଁ, ନର୍ମାଲ୍ ରାଇସ୍ ରହିଛି। ବାକି କିନ୍ତୁ ଆ ଦେହରେ ଟିକେ ଫ୍ଲେଭରଟା ଟିକେ ସ୍ମୋକି ଫ୍ଲେଭର ବି ଆ ଦେହରେ ଆଉଛି। ମାନେ ପୁରା ପାଟିକି ଯାଉ ଯାଉ ସାଙ୍ଗେ ସାଙ୍ଗେ ମେଲ୍ଟ।
ଏଇଟା କିନ୍ତୁ ଭଲସେ ବନେଇଛନ୍ତି, ଏଇଟା ମାନେ ମେଲ୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ଆମେ ଖାଇଦେବା, ଖାଇକି ଭଲସେ ରିଭ୍ୟୁ ଗୋଟେ ତ ଦେବା ଆଉ ନା କ'ଣ? ଚାଲନ୍ତୁ ଗୋଟେ ବାଇଟ୍ ବନେଇବା। ଫାଷ୍ଟ କିଛି ଭାତ ନେବା, ତାପରେ ଟିକେ ତାକୁ ରାଇତା, ବାସ୍ ପିଆଜ ଗୋଟେ, ତାପରେ ଏଇ ଯେଉଁ ମଟନ୍ ଜୁସ୍ ଗୋଟେ, କାକୁଡ଼ି ଗୋଟେ,
ସବୁଥିରୁ ଗୋଟେ।
ତାପରେ ବୋନଲେସ୍ ପିସ୍, ପୁରା ବୋନ୍ ବାଛିକି ତାପରେ ଗୋଟେ ପକେଇବା। ବାସ୍ ଗୋଟେ ବାଇଟ୍ ବନେଇକି ଗୋଟେ ଆଉ ଦେଖନ୍ତୁ, ଏଇଟା ଆମ ବିଲ୍ଟା ପଳେଇ ଆଇଛି, ଠିକ୍ ଅଛି। ତନ୍ଦୁରୀ ୱିଙ୍ଗସ୍ 329, ଚିକେନ୍ ବାର୍ବିକ୍ୟୁ 574, ଦୁଇ ଜଣ ପାଇଁ ସଫିସିଏଣ୍ଟ। ଆଉ ୱାଟର୍ ବୋଟଲ୍, ସଫ୍ଟ ଡ୍ରିଙ୍କସ୍ ଏଇଟା ଛାଡ଼ି ଦିଅନ୍ତୁ। ଟୋଟାଲ୍ 988। ଏ ପେ କର। ତ ଆମେ ଖାଇ ପିଇକି ଏଇନା ପଳେଇ ଆଇଲୁ। ଆମ ବିଲ୍ ହେଲା ମାତ୍ର 998 ଟଙ୍କା। ପ୍ରାଇସ୍ ହିସାବ ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କ ପାଇଁ ପୁରା ପରଫେକ୍ଟ, ଦୁଇ ଜଣ ଆରାମସେ ବସି ମଣ୍ଡିଟା ଖାଇପାରିବେ। କିନ୍ତୁ ବେଶୀ ଫ୍ଲେଭରଫୁଲ୍ ଲାଗିଲାନି, ଫ୍ଲେଭର ବହୁତ କମ୍ ଅଛି ମାନେ।
ରାଇସ୍ଟା ଶୁଖା ଶୁଖା ଲାଗିଲା।
ହଁ, ଶୁଖା ଶୁଖା। ତାଠୁ ଭଲ ବିରିୟାନୀ ଆପଣ ଖାଇଥିବେ 100 ଟଙ୍କାରେ, ବଢ଼ିଆ ହେବ। ଆଉ ମଟନ୍ ଯେଉଁ ଚିକେନ୍ କ୍ୱାଲିଟି ଭଲ ଥିଲା, ଚିକେନ୍ ବି ବଢ଼ିଆ ସେ ହେଇଯାଇଥିଲା, କିନ୍ତୁ ରାଇସ୍ଟା ଟିକେ ଇଏ ଥିଲା। କିନ୍ତୁ ଯେହେତୁ ଆରବିଆନ୍ କଲଚର୍ ଯାହା ଅଛି ସେ ଅନୁସାରେ ବନାଉଛନ୍ତି, ତ ଆମକୁ ହୁଏତ ଭଲ ଲାଗି ମାନେ ନ ଲାଗିପାରେ, କିନ୍ତୁ ଓଭରାଲି 10ରୁ 7, ଠିକ୍ ଅଛି।
ଆଉ ରାଇତାଟା ଟିକେ ଖଟା ଭଳିଆ ଟିକେ ଲାଗୁଥିଲା ମୋତେ।
ହଁ, କାହିଁକିନା ଦହି ଯେହେତୁ ପଡ଼ୁଛି, ଖରା ଯେଉଁ ହେଉଛି, ସେଥିପାଇଁ ରାଇତା ଟିକେ ଖଟା ହେଇଥିଲା, କିନ୍ତୁ ଚଳିବ। ଦେଖିବାକୁ ଗଲେ 10ରୁ 7, ଆଉ କ'ଣ 10ରୁ କ'ଣ 15 ଦିଆ ହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓଟା ବେଶୀ ଲମ୍ବା ବି ହେଇପାରିଲାନି, ସର୍ଟ ଭିଡ଼ିଓଟା ହେଲା, ସେତିକି ଟିକେ ଆଡ଼ଜଷ୍ଟ କରିଦେବେ। ନେକ୍ସଟ ଟାଇମ୍ଠୁ ବଢ଼ିଆ ସେ ଭିଡ଼ିଓ ଆସିବ ଆଉ ବୋବାଲେ ବୋବାଲେ ଭିଡ଼ିଓ ଆସିବ, ସେଥିପାଇଁ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି।
ସପୋର୍ଟ ବି ଆଉ ଟିକେ କରନ୍ତୁ।
ଜୟ ଜଗନ୍ନାଥ।
ଭଲ।